ସମସ୍ତଙ୍କୁ ହରେ କୃଷ୍ଣ ବୋଲ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ, ହରି ବୋଲ। ଆଜି ମାତାଜୀଙ୍କର ଯିଏ ଜଣେ କଜନ ସିଷ୍ଟର ଅଛନ୍ତି, ମାଉସୀଙ୍କର ଝିଅ, ତାଙ୍କ ଝିଅର ହେଉଛି ଆଜି ପ୍ରଥମ ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ ଆମେ ସେଥିପାଇଁ ଆଜି ଏଠିକି ଆସିଥିଲୁ। ଖଲିକୋଟର ଗୋଟେ ଅମରେଶ୍ୱର ମନ୍ଦିର, ଭଗବାନ ମହାଦେବଙ୍କ ମନ୍ଦିରଟା, ତ ସେଠିକି ତାଙ୍କର ସେଲିବ୍ରେସନକୁ ଆଟେଣ୍ଡ କରିବା ପାଇଁ ଆସିଥିଲୁ। ତ ଏଠି ସମସ୍ତେ ଅଛନ୍ତି। ତାର ସେଇ ଲକିଏଷ୍ଟ ଝିଅଟାକୁ ଦେଖିଦିଅନ୍ତୁ। ହରି ବୋଲ। ଆଉ ଇଏ ହେଉଛି ସେ ଝିଅ ଯିଏକି ଆମ ମାତାଜୀଙ୍କର କଜନ ସିଷ୍ଟର, ମାଉସୀଙ୍କ ଝିଅ। ସେ ହେଉଛି ନାମ ସନ୍ଧ୍ୟା। ସନ୍ଧ୍ୟାଙ୍କ ଝିଅର ବାର୍ଥଡେ। ଆମେ ଏଠି ନିତୁ ବି ଆସିଛି, କିନ୍ତୁ ଆଜି ତେଜ ଆସିନି। ତେଜର ଦେହ ଖରାପ ଅଛି ଟିକେ, ତ ଆସିଲାନି। ନିତୁ ଆସିଛି, ମାତାଜୀ ଆସିଛନ୍ତି, ମୁଁ ଆସିଛି। ତ ଠିକ୍ ଅଛି, ହରି ବୋଲ। ହଁ, କାଇଁ ହରି ବୋଲ। ହଁ, ଯାହା ହଉ। ଦେଖନ୍ତୁ, ଏଇଠି ଆମର ଝିଅ ଅଛି। ଝିଅ ନାଁ ହେଉଛି ରେବାଂଶୀ, ନାଇଁ କି? ଝିଅ ଆଉ ନିତୁ ଏଠି ଖେଳୁଛନ୍ତି, ଯାହାର ଆଜି ବାର୍ଥଡେ, ପ୍ରଥମ ବାର୍ଥଡେ। ହରି ବୋଲ। ଝିଅ, ତୁ ପଡ଼ିଯିବୁ, ସିଏ ପଡ଼ିଯିବ। ଏପଟୁ ଏପଟୁ, ତୁ ଏପଟୁ ବୁଲି ବସ ତାକୁ ଧରି।
ହଁ, ଇନି ବୁଲି ପଡେ, ବୁଲି ପଡେ ମା, ମାଲୋ, ଇନି ବୁଲି ପଡେ, ଇନି ବୁଲି ପଡେ। ହଁ, ହେଲା ହେଲା, ହଁ, ଏଥର ଭଲ ହବ।
ହରି ବୋଲ। ସବୁ ଭଲ କି? ସବୁ ଭଲ ଭଲ? ହଁ, ସବୁ ଭଲ।
ଯା।
ସିଏ ଦେଖୁଛି।
ହଁ, ହସିଲା ହସିଲା।
ହସିଲା ହସିଲା। ଟିଙ୍ଗ ଟଙ୍ଗ।
ହଁ।
ତୁ ପଡ଼ିଯିବୁ ନିତୁ, ପଡ଼ିଯିବ, ପଡ଼ିଯିବ।
ନିତୁ ସାଇଡରେ ଧରିକି ବସେ। ହଁ ହଁ, ହେଲା ହେଲା।
ତୋର ଆସିଛି, ଆସିଛି, ତୋ ମୁହଁ ଆସିଛି। ଏଇଟାରେ ଆସିଛି ମୁହଁ ନା ନାଇଁ? ଆରେ ଓ, ବର୍ତ୍ତମାନ ଆମେ ଖଲିକୋଟରେ ଅଛୁ। ଖଲିକୋଟର ଗୋଟେ ରାମଚନ୍ଦ୍ର ମର୍ଦ୍ଦରାଜ ଯେଉଁ ଥିଲେ, ମର୍ଦ୍ଦରାଜ ରାଜା ପରିବାର, ତାଙ୍କର ଯେଉଁ ରାଜା ୱାସଟା ଅଛି, ଯେଉଁ କିଙ୍ଗ ପ୍ୟାଲେସଟା ଅଛି, ସେଠିକି ଆମେ ଦେଖିବାକୁ ଆସିଛୁ। ନିତୁ ଅଛି ସାଙ୍ଗରେ, ଯେଉଁ ତେଜ ନାହିଁ, ତେଜର ଦେହ ଖରାପ ଅଛି, ସେଥିପାଇଁ ତାକୁ ଆଣିଲୁନି। ତାକୁ ଟିକେ ଥଣ୍ଡା ଖାସ ହେଇଯାଇଛି। ତ ଆମେ ଏବେ ରାଜା ୱାସ୍, ଯେଉଁ ରାଜା ପ୍ୟାଲେସ୍ ଅଛି କିଙ୍ଗଙ୍କର, କିନ୍ତୁ ଏଇଟା ଏବେ ଆର୍ଟ କଲେଜ ହେଇଗଲାଣି ତ, କିନ୍ତୁ ସେଇ ଷ୍ଟ୍ରକ୍ଚରଟା ଅଛି। ତ ରାଜାଙ୍କର ଏଇ ଯେଉଁ ପ୍ୟାଲେସଟାକୁ ଦେଖିବା। ତାପରେ ଆଉ ଗୋଟେ ଜାଗା ଏଠି ଅଛି, ନିର୍ମଳ ଝର, ଯେଉଁଠିକି ଅନବରତ ଭାବେ ଜଳ ପ୍ରବାହ ହେଉଛି, ସେଇଟା ବି ଦେଖିବା। ଆଉ ଆମେ ଆମର ସନ୍ଧ୍ୟାର ଝିଅର କ'ଣ ବାର୍ଥଡେ ସେଲିବ୍ରେସନ୍ ହେଲା, ତାପରେ ଏବେ ଏଇଠିକି ଆସିଛୁ। ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, କିନ୍ତୁ ସେଇଟା ବନ୍ଦ ଥିବ କି କ'ଣ ଦେଖିବା। ତାପରେ ଆମେ ଯିବା ନିର୍ମଳ ଝର, ତାପରେ ଆମେ ବ୍ଲଗକୁ ସମାପ୍ତ କରିବା। ତ ବ୍ଲଗରେ ସମସ୍ତେ ବନି ରୁହନ୍ତୁ। ହରି ବୋ। ଜାଣିଛ, ଏଇଟା ତୋପ, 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 ଯେଉଁ ଗୁଳି ଗୋଳା ସବୁ ମାରିବା ପାଇଁ ତୋପ। ଆଗରୁ ଉଠି ପଡ଼େ, ଆଗରୁ ନିତୁ ଆଗରୁ ଉଠି ପଡ଼ିଲା। ଏଇଟା ହେଉଛି ସେଇ ସମୟର ବହୁତ ପୁରୁଣା, ଆମେ ପିଲାଦିନୁ ଦେଖିଥିଲୁ, ଏଇଟା ଏବେ ବି ଅଛି ଆଉ ରଖିଛନ୍ତି। ଏଇଟା ହେଉଛି ତୋପ, ମାନେ ଦେଖନ୍ତୁ ଲୁହାଟା ମଧ୍ୟ ଆଜି ପର୍ଯ୍ୟନ୍ତ ଜଙ୍କ ହେଇନି, କେତେ ଷ୍ଟ୍ରଙ୍ଗର ଅଛି। ଆଉ ସବୁ କାରୁକାର୍ଯ୍ୟ ଯାକ ଏଠି ଆର୍ଟ କଲେଜ ବି ହେଇଛି, ତ ସେଥିପାଇଁ ସେମାନେ ବି ଠିକ୍ଠାକ୍ ସବୁ ସଜେଇ ରଖିଛନ୍ତି। ପଥରର ବହୁତ କିଛି ଅଛି। ପୁରା ବହୁତ ବଡ଼ ପ୍ୟାଲେସଟି, ସେଇ ପୁରୁଣା କାଳର ଜିନିଷ ଯାକ ବର୍ତ୍ତମାନ ସୁଦ୍ଧା ବି ଅଛି। ଏଠି ଗୋଟେ ପିତ୍ତଳର ଦ୍ୱାରବନ୍ଧ, ସେଇଟା ଦେଖିବା ଆମେ। ପିତ୍ତଳର ଦ୍ୱାରବନ୍ଧ, ପୁରା ପିତ୍ତଳ ଅଛି ସେ ଦ୍ୱାରବନ୍ଧଟା, ଦେଖିବା ସେଇଟା। ଏଇ ସ୍ତମ୍ଭଟା ହେଉଛି ପୁରା ରାଜାଙ୍କ ସମୟର, ଏଇଟା କୌଣସି ଏବେ ଆଉ ତିଆରି ହେଇନି, ସେଇ ପୁରୁଣା ଜିନିଷଟା ହିଁ ରଖାହେଇଛି। ହେଲା, ଏଇ ଯେଉଁ ସ୍ତମ୍ଭଟା, ଲୁହାଟା, ଏଇଟା ସବୁ ଲାଇଟ୍ ଓହ୍ଳାଇବା ପାଇଁ କରାହେଉଥିଲା ଆଗ, ଲାଇଟିଂ ପାଇଁ ଏଠି ଲ୍ୟାମ୍ପ ଓହ୍ଲା ହେଉଥିଲା। ଏଇଟା ସବୁ ରଖାହେଇଛି। ଗୋମାତା ଏଇଟା ଦେଖାହେଲେ ସବୁ ଆର୍ଚେରୀ ଯାକ ସବୁ ଅଛି। ଦେଖନ୍ତୁ, ଏଇଠି ଗୋଟେ ପିତ୍ତଳର ଦ୍ୱାରବନ୍ଧ ଅଛି। ଏଇଟା ଆମେ ପିଲାଦିନୁ ଦେଖୁଥିଲୁ, ଏଇଟା ଏବେ ବି ଅଛି। ଏଇଟା ବୋଧେ, ହଁ, ଏଇଟା କଲର୍ ଦିଆହେଇଛି, ତାକୁ ଟିକେ ଡେକୋରେଟ୍ କରାହେଇଛି। ଆର୍ଟ କଲେଜଟା ତ ସବୁ ଏଠିର ସମସ୍ତେ ଏଟାକୁ ଟିକେ ରଖିଛନ୍ତି ଆଉ ଡିଜାଇନ୍ କରିକି। ଆଉ ତ ଏଇଟା କିନ୍ତୁ ଏଠି ଦେଖନ୍ତୁ ପିତ୍ତଳ ପୁରା, ଆମେ ପିଲାଦିନ ଦେଖିଥିଲୁ, ଏବେ ବି ପିତ୍ତଳ ଲାଗିକି ଅଛି।
ହୁଁ। ପିତ୍ତଳଟା ତାକୁ କଲର।
ହଁ, ବର୍ତ୍ତମାନ ଏଠି ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟ ଖଲିକୋଟ ଗଞ୍ଜାମ ହେଇଯାଇଛି, ଯେଉଁଟା 1958ରୁ ହେଲାଣି। ତ ରାଜା ଏଠି ରହୁଥିଲେ ଆଗ, ଏବେ ରାଣୀ ବି ଅଛନ୍ତି, ଯିଏକି ଆମର ପୂର୍ବତନ MLA ମଧ୍ୟ, ସିଏ ବି ଅଛନ୍ତି ଜୀବିତ। ଏଠି ଦେଖନ୍ତୁ, ଏଇଟା ସବୁ ଅଛି। ଏଠି ଦେଖିପାରିବେ ରାଜା ନାରାୟଣ ମର୍ଦ୍ଦରାଜ ଦେଓ, ତାପରେ ରାଜା ହରିହର ମର୍ଦ୍ଦରାଜ ଦେଓ, ତାପରେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଯିଏକି RCM ତାଙ୍କ ନାଁରେ କଲେଜ ବି ହେଇଛି, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ତାପରେ ରାଜା ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓ। ତ ଏମିତି ତାଙ୍କର ଯେଉଁ ଜେନେରେସନ୍ ରାଜାମାନଙ୍କର, ସେଇଟା ବି ଏଠି ଫଟୋ ଯାକ ଅଛି। ସେ ବହୁତ ପୁରୁଣା ଫଟୋ ଦେଖୁଛନ୍ତି, ବହୁତ ପୁରୁଣା କଥା। ସୁନ୍ଦର ରାଜପ୍ରସାଦଟି ଆମ ଗଞ୍ଜାମ ଜିଲ୍ଲାର ଖଲିକୋଟରେ ଆପଣ ଦେଖୁଛନ୍ତି। ଉପରକୁ ଯାଇପାରିବା ଯେ ସେପଟେ ସବୁ ଯିବାକୁ ପଡ଼ିବ। ସେଇଟା ହେଉଛି ଅଗଣାଟା, ମାନେ ଏଠି ସବୁ ରାଜାଙ୍କର ମିଟିଂ ହେଉଥିଲା, ରାଜା ଏଠି ବସୁଥିଲେ, ସବୁ ମନ୍ତ୍ରୀ କଟୁଆଳ ସୈନିକମାନେ ବସୁଥିଲେ। ତ ଏଇଠି ଗୋଟେ ଅଗଣାଟେ ଅଛି। ଏଇଟା ଯେମିତି ସେମିତି ଦେଖନ୍ତୁ, ପୁରା ପୁରୁଣା ପୁରୁଣା ଜିନିଷ, ପୁରା ସେଇ ଯୁଗର ଜିନିଷ, କୌଣସି ଚେଞ୍ଜ ଚାଞ୍ଜ କରାହେଇନି। ଏଇଠି ରାଜାଙ୍କର କେଉଁ ମର୍ଦ୍ଦରାଜଙ୍କର ଏଇଟା ଗୋଟେ ଷ୍ଟାଚୁ କରାହେଇଛି, ଜଣାପଡ଼ୁନି, କିନ୍ତୁ ରାଜାଙ୍କର କରାହେଇଛି।
ପ୍ରତିମୂର୍ତ୍ତି ସେଠି ରଖାହେଇଛି ଆଉ।
ଦେଖ, ସେ ଜିନିଷ ଯାକ ଯେଉଁ ଉପରେ ସେଇଟା ସବୁ ମେଟାଲ ଯାକ, ସେଥିପାଇଁ ସେଇଟା ଆଜି ପର୍ଯ୍ୟନ୍ତ ଅଛି। ଏସବୁ ମେଟାଲ ଯାକ ଯେଉଁ ସାଇଡ଼୍ରେ ସବୁ ତଳକୁ ସବୁ ଓହଳିନି।
ବହୁତ ଦିନରୁ ଅଛି, ବହୁତ ଦିନରୁ।
ହାଁ, ବହୁତ ଦିନରୁ, 1000 ଇୟର୍ସ, 1000 ବର୍ଷ।
ହଁ।
ଏଠି ଗୋଟେ ସିଡ଼ି ଅଛି, ସିଡ଼ିରେ ଉପରୁ ତଳକୁ ଯିବା ଆସିବା କରିବା ପାଇଁ ମଧ୍ୟ ଅଛି।
ପଥରର ଗଣେଶ ମୂର୍ତ୍ତି ଦେଖ।
ଏଇଠି ସେମାନେ ଏମାନେ ସବୁ କରିଛନ୍ତି। ଆଉ ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଏ ରାଜା ପ୍ୟାଲେସଟା।
ଘର ଯେତେ
ତ ଦେଖିପାରୁଛନ୍ତି, ଦେଖନ୍ତୁ, ଏ ବିଲ୍ଡିଂ ବି ଅଛି, ଯେମିତି ସେମିତି ଅଛି, କୌଣସି ଚେଞ୍ଜେସ୍ କରାହେଇନି, ପୁରା ସେଇ ଆର୍କିଟେକ୍ଟଟା ହିଁ ଅଛି। ଏଇଟା ଏଠି ଗୋଟେ ଅଛି, ଗୋଟେ ସିଡ଼ି ଅଛି। ସିଡ଼ିଟା କୋଉଠି ଥିବ ଜଣାପଡ଼ୁନି, କିନ୍ତୁ ଅଛି। ହଁ, ସବୁ କଲେଜର ହେଇଗଲା ଏଇଟା। ଆଉ ଆଗ ଥିଲା ରାଜାଙ୍କର ୱାସଟା ଥିଲା, ଏବେ କଲେଜ ହେଇଗଲା। ସବୁ ପୁରୁଣା ଜିନିଷ, ଯେଉଁ ଲୁହା ଦେଖ, ସେ ଲୁହା ସେବର
ହଁ ପରା।
ବହୁତ ପୁରୁଣା ଜିନିଷ ଦେଖ ଲୁହା। ଓ କେତେ ସୁନ୍ଦର ଗୋଟେ ଗଣେଶ ଭଗବାନଙ୍କର ଗୋଟେ ଫଟୋ ହେଇଛି ଦେଖୁଛନ୍ତି।
ପିତ୍ତଳର
କାଇଁ ପିତ୍ତଳ ଏଇଠି ବି ଅଛି ନା? ହଁ, ଏଇଟା ବି ପିତ୍ତଳ।
ପିତ୍ତଳର
ଦେଖନ୍ତୁ, ଏଇଠି ବି ପିତ୍ତଳ, ଏଇଟା ବି ପିତ୍ତଳ।
ଏଟା କଲର ହେଇଛି, ଏଟା କଲର ହେଇନି ଆଉ। ଏବେ ପିତ୍ତଳ ପିତ୍ତଳ।
ହୁଁ ହୁଁ ହଁ, ଦେଖନ୍ତୁ, ଏପଟେ ଆଉ ଗୋଟେ ଅଗଣା ବି ଆସିଲା।
ଆସ।
ହଁ, ସେ ଭିତରେ ସେପଟେ ଆଉ ଗୋଟେ ବି ଅଛି କ'ଣ। ଏଠି ସବୁ ଆର୍ଟ କଲେଜର ମୂର୍ତ୍ତି ସବୁ ତିଆରି କରିବା ପାଇଁ ମୂର୍ତ୍ତିକା ସବୁ ରେଡ଼ି ହେଉଛି। ଏଠି ସବୁ ଡିଜାଇନ ପାଇଁ ସବୁ ଆମ ତେଜ ଆସିଲେ ଗୋଟେ ତାଙ୍କୁ ଆଗ୍ରହ ଲାଗିଥାନ୍ତା, ସିଏ ଦେଖିଥିଲେ ନା ଏଇଟା ସବୁ କେମିତି କ'ଣ ହେଉଛି, ତାକୁ ଆର୍ଟଟାକୁ ବେଶୀ ଭଲ ନା।
କରୁଛନ୍ତି ହଁ।
ଦେଖନ୍ତୁ, ଏଠି ସବୁ ଆର୍ଟ କରିଛନ୍ତି ସବୁ କେମିତି। ଏଇଟା ବି ଆଉ ଗୋଟେ ଅଗଣା। ହଁ, ଏଇଠି ଅଛି ସେ ସିଡ଼ିଟା ଉପରକୁ ଯିବା ପାଇଁ, ଉପର ମହଲାକୁ ଯିବା ପାଇଁ ଏଠି ଗୋଟେ ସିଡ଼ି ଅଛି, ରାଉଣ୍ଡ ରାଉଣ୍ଡ ସିଡ଼ିଟେ।
ଏଇଠି ଅଛି।
ଏଇଠି ଦେଖ, ଏଟାରେ ମୋର ମନ ଅଛି। ଏପଟେ ବି ଯାଉଛନ୍ତି ଯେ ଏବେ ଆମେ ଯିବା ନାହିଁ କିଛି।
ଏଇଠି।
ଦେଖନ୍ତୁ, ଏଇଠି ଗୋଟେ ସିଡ଼ି ଅଛି ଉପରକୁ ଯିବା ପାଇଁ। ବାପା, ଏପଟେ ଗଲେ ହବ? ପଡ଼ିଲା, ଭୟ ଲାଗୁଛି। ମାତ୍ର ଉପର ମହଲା ଯାଉଛନ୍ତି ବୋଧେ ଏପଟେ।
ଚାଲ ଯିବା। ହଁ, ଚାଲ ଚାଲ।
ରହିଥା ଟିକେ ରହ, ମୁଁ ଦେଖେ ଦେଖେ ନେବି ନା।
ଚାଲୁନ।
ଏ ସିଡ଼ିରେ ଆମେ ଉପର ମହଲାକୁ ଯାଉଛୁ। ଏରେ ବାପରେ, ସମସ୍ତେ ଗୋଟେ ଥରେ ଆସନି ରେ।
ମୁଁ କେବେ ବି ଆସିନି।
କିଛି ହବନି, ଷ୍ଟ୍ରଙ୍ଗ ଅଛି ପୁରା।
ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ।
ହଁ, ପୁରା।
ହଁ, ଆମେ ଉପର ମହଲାକୁ ଆସିଗଲୁ ନାଇଁ କିନ୍ତୁ।
ପୁରା ଷ୍ଟ୍ରଙ୍ଗ ଅଛି।
ହଁ, ଆମେ ଉପର ମହଲାକୁ ଆସିଗଲୁ। ମତେ ଲାଗୁଥିଲା ଏଇଟା ରଷ୍ଟ ହେଇଯାଇଥିବ, ଭାଙ୍ଗି ଯାଇଥିବ, କିନ୍ତୁ ଠିକ ଠାକ ଅଛି।
ନାଇଁ।
ଆମେ
ହଁ, ବହୁତ ପୁରୁଣା ଲୋ ମା।
କେତେ
ଦେଖ ନା କେତେ ଷ୍ଟ୍ରଙ୍ଗ ତିଆରି ହେଇନି କାମରେ।
ହଁ,
ପୁରା ଷ୍ଟ୍ରଙ୍ଗ।
ବୋର୍ଡ ଗୋଟେ ଅଛି।
ଦେଖ କେମିତି ସବୁ ଖମ୍ବ ଫମ୍ବ ଅଛି, କେମିତି ଅଛନ୍ତି କ'ଣ ସବୁ ପିଲାମାନେ ଅଛନ୍ତି ରାଜାଙ୍କର। ଏଇଟା କରେଣ୍ଟର ସବୁ ଲାଗିଛି।
ରେଷ୍ଟ କରିବି।
ହଁ, ଏଟା କିଛି ଜିନିଷ ଅଛି, ପୁରୁଣା ଜିନିଷ।
ଏଠି ରାଣୀ ଗାଧଉଥିଲେ।
ହଁ, ରାଣୀ ଗାଧଉଥିବେ କ'ଣ, ତମେ
ଏଠି ରାଣୀ ଗାଧଉଥିଲେ।
କେତେ ଲୋକ କେତେ ନା କେବେ ଦେଖିନଥିଲି।
ଦେଖିନଥିଲ ପରା କେବେ?
କେତେ ଲୋକ, କେତେ ପାତ୍ର ମୂର୍ତ୍ତି, କେତେ ତାମାନେ କେତେ ସବୁ ସବୁ ସଫାସଫି କରିଥିଲେ ନାଇଁ କି?
ହଁ, ହୁଁ।
ହଁ।
ବାବା, ଚାଲି ଆସ।
ରାଜା ବାସ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ରାଜା ବାସ ଦେଖିଲି।
ହରି ବୋ, ତମ ମୁହଁଟା ଆସୁଛି ଠିକରେ?
ହଁ।
ସେଇଟା ଦେଖୁ ତ।
ସେତେ ଲେଖା ଅଛି। ମୁଁ ରାଜା ଆସ
ନାଇଁ, ଆଉ ଇଆଡ଼େ ଯିବନି, ଆଉ ଇଆଡ଼େ ଯିବନି, ଏଇଟା ସବୁ ଦୁଲ ଦୁଲ ହେଉଛି, ଭାଙ୍ଗିଯିବ ତ ଏଇଟା।
ଅଛି।
ନା, ଏଟା ପୁରା ଷ୍ଟ୍ରଙ୍ଗ।
ହଁ, ଏଇଟା।
ଏ ବିଲେଇଟା ଲୋ।
ଡରିଲୁ?
ସିଏ ତ
ସବୁ ତାଲା ପଡ଼ିକି ଅଛି।
ହଁ, ଏଇଟା ସବୁ ଆର୍ଟ କଲେଜ ହେଇଯାଇଛି ପୁରା।
ହୁଁ।
ହଷ୍ଟେଲ ବି ସେପଟେ ଅଛି, କଲେଜ ବି ଅଛି। ଟିକେ ତଳଟା ଇଏ ଲାଗୁଛି, ଦୁମ ଦୁମ ହେଉଛି,
ରାଜା ନାହାନ୍ତି ଏଠି।
ଚାଲ।
ଠିକ ଲାଗୁନି।
ରଜା ଆଉ ନାହାନ୍ତି ନା?
ରାଜା ଅଛନ୍ତି କି ମା? ଏବେ ଆଉ ଆମେ ସେ ସେଇଟାକୁ ଯିବା, ସେପଟକୁ ଯିବା,
ଏଇଟା କଣ?
ଚାଲ।
ଆମେ ସେପଟକୁ ଯିବା, ସେପଟକୁ, ସେପଟେ କ'ଣ
ଚାଲ ଚାଲ।
ଏଇଟା କଣଟା?
ସିଡ଼ିଟା? ଚାଲ ଯିବୁ,
ଏ ହଁ। ହଁ।
ରାଉଣ୍ଡ ରାଉଣ୍ଡ ସିଡ଼ିଟା,
ଗଲା ସେଟା
କିଛି ଡର ନାହିଁ। ଯେମିତି ଯାଇଥିଲି ସେମିତି, ଆଉ କ'ଣ। ଏଇଟା ଗୁହାଟା।
ଆସିଲା।
ଆଉ ଏଇଟା ଜାଣିଛ, ଏଇଟା ଏଇ ସିଡ଼ିଟା ପୁରା ରାଜା କରିଥିଲେ ସେଇ ସମୟରୁ, ଆଉ ବିଲକୁଲ କିଛି ଚେଞ୍ଜ ହେଇନି, କିଛି ତ ରିପେୟାରିଂ ହେଇନି, ସେମିତି ହିଁ ଅଛି।
ହୁଁ। କିଛି ଷ୍ଟ୍ରଙ୍ଗ।
କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ। 1958ରେ ଏଇଟା ଆର୍ଟ କଲେଜ ହେଲା। ତାଠୁ 300 500 ବର୍ଷ କି 1000 ବର୍ଷ ପୂର୍ବରୁ ରାଜା ଥିଲେ, ରାଜା ଉବାସ, ତାଙ୍କର ରାଜାଙ୍କର ଯେଉଁ ପରିବାର ବଂଶଜ ସବୁ ରହୁଥିଲେ।
କେତେ ସୁନ୍ଦର ସିଡ଼ିଟା।
ହଁ, ତ ଏବେ ତ ରାଜା ରାଜୁଡ଼ା ଆଉ ସମୟ ନାହିଁ। ରାଜା, ପ୍ରଜା, ମନ୍ତ୍ରୀ, କଟୁଆଳ, ସୈନିକ ଏବେ ତ ନାହାନ୍ତି। ଏ କେତେ ସୁନ୍ଦର ସବୁ ଆର୍ଟ ହେଇଛି ଦେଖନ୍ତୁ ଆଉ ହେଲା।
ଏ ବାବା, ଏଟା କଣ ସବୁ ଚିତ୍ର କରାହେଇଛି?
ହୁଁ।
ଏଇଟା ସବୁ ଆର୍ଟ କଲେଜରେ ସବୁ ଅଛନ୍ତି ତ ଏଠି।
କଲେଜରେ ଆର୍ଟ।
ଏଇଟା ଗୋଟେ ଦୁର୍ଗା ମାଙ୍କର କ'ଣ ପୂଜାପୂଜି ସେମାନେ ରାଜା ସମୟରେ ହେଉଥିଲା, ତ ଗୋଟେ ଏସବୁ ଅଛି। ଏ ଉପର ଯାକ ରୁମ୍ରେ ସବୁ ରାଜା ରାଣୀଙ୍କର ସବୁ ରୁମ୍ ଥିବ ସେ ସମୟରେ, ଆଉ ନାଇଁ କି?
ହୁଁ।
ତାଙ୍କ ରୁମ୍, ତାଙ୍କ ଷ୍ଟୋର, ତାଙ୍କର କଟୁଆଳମାନଙ୍କ ରୁମ୍, କେତେ ସବୁ ରୁମ୍ ହେଇଛି।
ହୁଁ।
ସେ ରୁମ୍ ଯାକ ସବୁ ଏବେ ଆର୍ଟ କଲେଜ ପାଇଁ ବ୍ୟବହାର ହେଉଛି ଆଉ, ନାଇଁ କି?
ହୁଁ।
ସେଇଟା ଗୋଟେ ଉପରେ ଗୋଟେ ନୂଆଟେ ହେଇଛି ବୋଧେ, ସେଇଟା ନୂଆ ଭଳିଆ ଲାଗୁଛି ମଧ୍ୟ ସେ ଛାତଟା,
ହୁଁ।
ହଁ।
ନାଇଁ କି?
ହୁଁ।
ଏଠି ସବୁ ଆର୍ଟ କଲେଜ ପିଲାମାନେ କେତେ ବଢ଼ିଆ ବଢ଼ିଆ ଚିତ୍ର କରୁଛନ୍ତି ସବୁ। ବର୍ତ୍ତମାନ ଆମେ ଏ ଯେଉଁ ରାମଚନ୍ଦ୍ର ମର୍ଦ୍ଦରାଜ ଯେଉଁ ରାଜ ପରିବାରଙ୍କର ଯେଉଁ ମହଲଟା ବୁଲିଲୁ। ଏବେ ବର୍ତ୍ତମାନ ଗୋଟେ ନିର୍ମଳ ଝର ଅଛି, ସେଇଟା ବି ରାଜାଙ୍କର ହିଁ ଜିନିଷଟା। ମାନେ ଯେତେବେଳେ ସେ ଦେଖିଲେ ଗୋଟେ ଜଳପ୍ରପାତ, ଜଳ ଧାରା ଗୋଟେ ଦେଖାଗଲା ବୋଲି ସେଇଟା ବି ଗୋଟେ ହେଇଛି, ଆଉ ଗୋଟେ ଦେଖିବା ସ୍ଥାନ କରାହେଇଛି। ସେଠି ଆମେ ଏବେ ତାପରେ ବୁଲିବାକୁ ଯିବା। ଉପରେ ସେ ଡିଜାଇନ୍ ଯାକ ସେମିତି ଜାଗା ଅଛି, ଆମେ କେବେଠୁ ଦେଖୁଛେ ଡିଜାଇନ୍ ଯାକ।
ହୁଁ।
ଏଇଟା ଅଛି ଉପରକୁ ଯିବା ପାଇଁ ରାସ୍ତାଟା। ଏଠି କାର୍ ଫାର୍ ବି ଯାଇପାରୁଛି।
ନାଇଁ ନାଇଁ।
ଆଗ ଗାଡ଼ି ସବୁ ଯିବା ପାଇଁ ହେଇଥିଲା ବ୍ୟବସ୍ଥା।
ବାବା, ସେ ଭିତରେ ଯିବାନି କି?
ସେଇଟା କଲେ ଏ ବିଲ୍ଡିଂଟା ଏବେ ହେଇଛି, ଏ ବିଲ୍ଡିଂଟା ରାଜାଙ୍କ ସମୟର ନାହିଁ, ଏଇଟା ଜଣା ପଡ଼ିଯାଉଛି, ଏଇଟା ଜଣା ପଡ଼ିଯାଉଛି।
ହୁଁ। ସେଇଠି ହଁ। ସେଟା କଲର ପୁରା ବଢ଼ିଆ କଲର।
ହଁ, ଏ ଷ୍ଟ୍ରକ୍ଚରଟା କିନ୍ତୁ ରାଜାଙ୍କ ସମୟରେ ଜଣା ପଡ଼ିଯାଉଛି। ଆଉ ଏଇଟା ସବୁ ଆମର ଆର୍ଟ କଲେଜ ପିଲା କରୁଛନ୍ତି ଏଗୁଡ଼ା ସବୁ।
ଆଉ ଏଇଟା କଣ ହେ?
ଏଇଟା ସବୁ ଡିଜାଇନ୍ ଯାକ।
ସେଇଟା ଆଉ ରାଜାଙ୍କ ପାଟିଟା ବନ୍ଦ ହେଇଯାଇଛି ପୁରା।
କୋଉଟା
ରାଜା ନା ଯେବେ ମୂର୍ତ୍ତିଟା କରାହେଇଛି, ରାଜାଙ୍କ ପାଟିଟା କଣ ବନ୍ଦ ହେଇଯାଇଛି?
ରାଜାଙ୍କ ପାଟିଟା ବନ୍ଦ ହେଇଯାଇଛି, ନିତୁ ପଚାରୁଛି। ତାକୁ କମେଣ୍ଟରେ କହିବେ ଆପଣମାନେ କ'ଣ ପାଇଁ ବନ୍ଦ ହେଇଛି ପାଟିଟା।
ପଥରରେ ମୂର୍ତ୍ତି କରା।
ଏଇଠି ଜିନିଷ କେତେ ଅଛି ଇଏ ବାପା। ଏଇଟା ଆକ୍ଚୁଆଲି ଏଇଟା କ'ଣ ଜାଣିଛ? ଏଇଟା ହେଉଛି ପେପର ପ୍ରିଣ୍ଟିଂ ମେସିନ୍ଟା ଥିଲା ସେ ସମୟରେ, ପେପର ତିଆରି ପାଇଁ।
ନାଇଁ,
ହଁ, ତାକୁ ଏଇଟା ଗୋଟେ ଡିଜାଇନ୍, ନୂଆ ଡିଜାଇନ୍ କରାହେଇଯାଇଛି। ଆଉ ଏଇଟା ସେ ଭିତରେ କାଠ ଏମିତି ସବୁ ରଖି ଚିପିକି ପେପର କରାହେଉଥିଲା ଆଗ, ଏମିତି ସବୁ ହେଉଥିଲା।
ଏ ଭିତରେ।
ହଁ,